ସନୋ ବନ୍ଧୁର୍ଜନିତା ସବିଧାତା ଧାମାନି ବେଦ ଭୁବନାନି ବିଶ୍ୱାಂ ଯତ୍ର ଦେବା ଅମୃତମାନସାନାସ୍ତୃତୀୟେ ଧାମନ୍ନଧ୍ୟୈରୟନ୍ତ। ହେ ପ୍ରଭୁ, ଆପଣ ଆମର ବନ୍ଧୁ ଭାବରେ ଅଶୁଭ ଚିନ୍ତନକୁ ଦୂରେଇ ଦେଇ ଶୁଭ ଚିନ୍ତନର ନିକଟତର କରିବା ପାଇଁ ପ୍ରେରଣା ଦେଉଛନ୍ତି। ଜନ୍ମଦାତା ଭାବରେ ନୁହେଁ, ପିତା ପରି ଆପଣଙ୍କୁ ସବୁ ପଦାର୍ଥ ଦେଇଛନ୍ତି। ଆମର ଚତୁଃପାର୍ଶ୍ୱରେ ରହି ଅଶୁଭରୁ ଦୂର କରି ଶୁଭ ଜ୍ଞାନ ପ୍ରଦାନ କରିବାରେ ପ୍ରେରଣା ଦେଇଛନ୍ତି। ହେ ପ୍ରେରକ ପ୍ରଭୁ, ଆପଣଙ୍କର ଏହି ଶୁଭକର୍ମ, ଆପଣ ଆମକୁ ଶୁଭ ବିଚାର ଦେଉଛନ୍ତି ବୋଲି ଆପଣଙ୍କୁ ପ୍ରାର୍ଥନା କରୁଛୁ, ନମନ କରୁଛୁ। ବାଳକ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ତୁମର ପିଲାମାନଙ୍କୁ ଏଭଳି କିଛି ଜ୍ଞାନ ଦିଅ ଯାହାକୁ କୁହନ୍ତି ତତ୍ତ୍ୱଜ୍ଞାନ। ମାନେ ତତ୍ତ୍ୱଜ୍ଞାନ ବୁଝୁଛନ୍ତି ନା? ଯେମିତି ଗୁରୁର ଭାବ ଗୁରୁତ୍ୱ, ଗୁରୁର ଭାବ ଗୁରୁତ୍ୱ, ସେମିତି ତତ୍ର ଭାବ ତତ୍ତ୍ୱ। ମାନେ ତତ୍ ମାନେ ସେ କିଏ? ଥରେ ମନରେ ପ୍ରଶ୍ନ କରେ, କିଏ ସାରା ଜଗତକୁ ତିଆରି କରିଛି? ମାନେ ଗୋଟେ ଶୂନ୍ୟରେ ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ବୁଲୁଛି, ଗ୍ରହକୁ କେନ୍ଦ୍ର କରି ଉପଗ୍ରହ ବୁଲୁଛି, କେହି କାହା ସହିତ ବାଡ଼େଇ ହେଉନାହାନ୍ତି, କେମିତି ପଡ଼ୁନାହାନ୍ତି, ପୁଣି ନିୟମ ଅନୁବର୍ତ୍ତନେ 365 ଦିନ ବୁଲୁଛନ୍ତି, 24 ଘଣ୍ଟାରେ ବୁଲୁଛନ୍ତି, କେହି କାହା ହାତରେ ବାଡ଼େଇ ହେଉନାହାନ୍ତି। କି ଅଦ୍ଭୁତ କଳା! ଏଇ ଗୋଟିଏ ଜାଗାରେ ଲିମ୍ବ ପୋତିଲେ ସେ ପିତା ହେଉଛି, ଆମ୍ବ ପୋତିଲେ ମିଠା ହେଉଛି। କିଏ ଦ୍ୱିବୀଜପତ୍ରୀ, କିଏ ଏକ ବୀଜପତ୍ରୀ, ଧାନଟେ ଏକ ବୀଜପତ୍ରୀ, ଅନ୍ୟ ସବୁ ଦ୍ୱିବୀଜପତ୍ରୀ। କିଏ କଳା ତିଆରି କରୁଛି? କି ଅଦ୍ଭୁତ ସୃଷ୍ଟି! ତାକୁ ହିଁ କହନ୍ତି ତତ୍ତ୍ୱଜ୍ଞାନ। ଏବଂ ସେ ତତ୍ତ୍ୱଜ୍ଞାନକୁ ଯେ ଅନୁକରଣ କରିଛି, ଯେ ଅନୁସରଣ କରିଛି, ଯେ ଜାଣି ନେଇଛି, ତାହା ହିଁ ତତ୍ତ୍ୱ। ସେଥିପାଇଁ ଭାଗବତରେ କହିଲେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ଏ ତତ୍ତ୍ୱକୁ ଯିଏ ବୁଝିଛି ସେ ସଂସାର ଭିତରେ ରହିଲେ ବି ସନ୍ନ୍ୟାସୀ। ସଂସାର ଭିତରେ ରହିବ କିନ୍ତୁ ସନ୍ନ୍ୟାସୀ। ସେ ସନ୍ନ୍ୟାସୀ କେଉଁ ସବୁବେଳେ ସନ୍ନ୍ୟାସୀ ବୁଝନ୍ତୁନି, କପଡ଼ା ବଦଳେଇ ଦେଲେ, ଚିତା ଚୈତନ୍ୟ ପିନ୍ଧିଦେଲେ କି ମାଳି ପିନ୍ଧିଦେଲେ କେହି ସନ୍ନ୍ୟାସୀ ହେଇଯାଏ। ସନ୍ନ୍ୟାସୀ କିଏ? ସବୁ ନ୍ୟାସ। ସଂସାର ଭିତରେ ରହିବେ କିନ୍ତୁ ଲୋଭ ନଥିବ, ମୋହ ନଥିବ, ଈର୍ଷା ନଥିବ, ଦ୍ୱେଷ ନଥିବ, ଧନ ସମ୍ପତ୍ତିର ଆହରଣ ଇଚ୍ଛା ନଥିବ, ପଦପଦବୀ ପାଇବାର ଇଚ୍ଛା ନଥିବ, ଲୋକେଇଷଣା, ବିତ୍ତେଇଷଣା, ପୁତ୍ରୀଷଣା ନଥିବ, ତାକୁ ତ ସନ୍ନ୍ୟାସୀ କୁହନ୍ତି ନା। ନହେଲେ ବେଶ ପୋଷାକ ବଦଳ ଲୋକ କେତେ ନାହାନ୍ତି, କ'ଣ ଅସୁବିଧା ଏଥିରେ ଅଛି? ଛତା ଜୋତା ପିନ୍ଧିକି ଟାଏ ଭିଡ଼ି ଦେଲେ ଆମେ ତାକୁ କଲିକତା ବୋଲି କହିବା ନା ଅଫିସର କହିବା? ଡାଏରୀ ଖଣ୍ଡେ ଧରିକି ରାସ୍ତାରେ ବୁଲି ତାକୁ କଲେଜ ପିଲା ବୋଲି କହିବା କି? କଲେଜରେ ଯେ ପାଠ ପଢ଼ି ତାକୁ କଲେଜ ପିଲା କହିବା ନା। ତେଣୁ ତତ୍ତ୍ୱଜ୍ଞାନ ଜାଣିଥିବା ଲୋକ ହିଁ ପ୍ରକୃତ ସନ୍ନ୍ୟାସୀ। ତେଣୁ ତତ୍ତ୍ୱଜ୍ଞାନ ବୁଝେ ନା? ତତ୍ତ୍ୱ, ତତ୍ର ଭାବ, ତତ୍ ମାନେ ସେହି, ସେଇ କିଏ ନା ପରମାତ୍ମା। କେମିତି ଈଶ୍ୱର? ଈଶ୍ୱରଙ୍କୁ ଜାଣିବା, ଈଶ୍ୱର ତ ଦେଖିବାର ଜିନିଷ ନୁହେଁ, ଜାଣିବେ ନା ଆଉ। ଈଶ୍ୱର ଦେଖିବାର ଜିନିଷ ନୁହେଁ, ଯାହା ଦେଖୁ ତା ରୂପ। ଈଶ୍ୱର ତ ରୂପ ନାହିଁ, ଅରୂପ। ଯାହା ଦେଖୁ ଆମେ ତାକୁ ରୂପ କହୁ, ଯାହା ଶୁଣୁ ତାକୁ ଶବ୍ଦ କହୁ, ଯାହା ଖାଉ ତାକୁ ରସ କହୁ, ଯାହା ଗନ୍ଧ ବା ଯାହା ବାରୁ ତାକୁ ନାସାରେ ନେଉ ତାକୁ ଗନ୍ଧ କହୁ। ଈଶ୍ୱର ତ ଅସ୍ପର୍ଶ, ଅରୂପ, ଅବ୍ୟୟ, ଅଗନ୍ଧ, ଏ ତ ସବୁ ଅଗନ୍ଧ ବୋଲି ଆମେ ପାଠରେ ଶାସ୍ତ୍ରରେ ପଢ଼ୁଛୁ। ତେଣୁ ତାକୁ ଜାଣିବା ନା ଆଉ। ଆଉ ଜାଣିବା ଆଉ ଦେଖିବା ଭିତରେ ପାର୍ଥକ୍ୟ ନା ଆଉ। ଆପଣ ଜାଣିଛନ୍ତି ଗୋଟେ ସୁନ୍ଦର ଉଦାହରଣ, ରସଗୋଲା ଦେଖାଯାଏ, ମିଠା ଦେଖାଯାଏ। ରସଗୋଲା ଦେଖାଯାଏ, ମିଠାଟା ଜଣାଯାଏ। ସେଭଳିଆ ସୃଷ୍ଟି ଦେଖାଯାଏ, ସ୍ରଷ୍ଟା ଜଣାଯାଏ। ଯାହା ଦେଖୁଛୁ ସୃଷ୍ଟି, ଯାହା ଜାଣୁଛୁ ସ୍ରଷ୍ଟା। ସେଇ ଈଶ୍ୱରଙ୍କ ସମ୍ବନ୍ଧରେ ଜ୍ଞାନକୁ ଯିଏ ଜାଣେ ତାକୁ କୁହନ୍ତି ତତ୍ତ୍ୱଜ୍ଞାନ। ଏଇଭଳି ତତ୍ତ୍ୱଜ୍ଞାନର ଅଧିକାରୀ ଥିଲେ ଶୁକ। ଉଦାହରଣଟା ନିଅନ୍ତୁ। ପିତା କହିଲେ, ତମେ ତତ୍ତ୍ୱଜ୍ଞାନର ଅଧିକାରୀ ଯେ, କିନ୍ତୁ ତତ୍ତ୍ୱଜ୍ଞାନର ଆଉ ଟିକେ ଅଧିକ ଅଧିକାରୀ ହେବେ ତମକୁ ଗୋଟେ ଗୁରୁ ଧାରଣ କରିବାକୁ ପଡ଼ିବ। କହିଲେ, ମୋ ପାଖକୁ ଅନେକ ଋଷି ମୁନି ମହର୍ଷି ସମସ୍ତେ ଆସୁଛନ୍ତି ମୋ ପାଖରୁ ଶିକ୍ଷା କରିବା ପାଇଁ, ମୁଁ କାହାଠାରୁ ଶିକ୍ଷା କରିବି? ହେଲେ ଫେର ସେ ଅହଙ୍କାରୀ ହୁଅନି। ତମକୁ କହିଲି ବିନା ଗୁରୁରେ ଜ୍ଞାନ ଗ୍ରହଣ ହୁଏ ନାହିଁ, ମାନେ ଜ୍ଞାନର ସଫଳତା ପ୍ରାପ୍ତ ହୁଏ ନାହିଁ। ପୁଣି ଗୁରୁଙ୍କ ଠାରୁ ଜ୍ଞାନ ପ୍ରାପ୍ତି ପରେ ଦକ୍ଷିଣା ନ ଦେଲେ ସଫଳ ହୁଏନି। ସେଥିପାଇଁ କୌତ୍ସ ଗୁରୁ ଦକ୍ଷିଣା ଦେଇଥିଲେ, ଦୟାନନ୍ଦ ଦେଇଥିଲେ, ବିବେକାନନ୍ଦ, ସମସ୍ତେ ଗୁରୁ ଦକ୍ଷିଣା ଦେଇଥିଲେ। ଦୁଇଟା କଥା, ଗୁରୁ ନ ଧରିଲେ ଜ୍ଞାନ ସଫଳ ହୁଏ ନାହିଁ, ପୁଣି ପାଇଥିବା ଜ୍ଞାନରେ ଦକ୍ଷିଣା ନଦେଲେ ସେ ମଧ୍ୟ କାମରେ କ୍ରିୟାନ୍ୱିତ ହୁଏ ନାହିଁ। କହିଲେ ବାପା ବାରମ୍ବାର ବାରମ୍ବାର ଯେତେବେଳେ କହିଲେ, ହଉ ଚାଲିଗଲେ ଗଲା, ଗୋଟେ ଧନ୍ଦା ମେଣ୍ଟି ଦେବା ଗୋଟେ। କିନ୍ତୁ ଜନକଙ୍କ ନାଁ ଶୁଣିକି ତାଙ୍କ ବିରକ୍ତି ଲାଗିଲାଣି। କାହିଁକି ଜାଣିଛନ୍ତି? ସେ ଶୁଣିଛନ୍ତି ଜନକ ଏମିତି ତାଙ୍କର ପତ୍ନୀମାନଙ୍କ ପାଖରେ ବସନ୍ତି, ଲୋକ ନୃତ୍ୟ ଗୀତ କରନ୍ତି, ସବୁକିଛି କରନ୍ତି, ଭୋଗ ବିଳାସ ଭିତରେ ଅଛନ୍ତି। କହିଲେ ଏଇ ଲୋକଟା ଗୋଟେ ଗୁରୁ କରାଇବେ ବାପା ମୋତେ କହିଲେ। କିନ୍ତୁ ବାପା ଜାଣିଛନ୍ତି ପ୍ରକୃତ କିଏ ତତ୍ତ୍ୱଜ୍ଞାନୀ।
ତାଙ୍କୁ କହିଲେ, ତମକୁ ମୁଁ କହିଲି ତମେ ଜନକଙ୍କ ନିକଟକୁ ଯାଅ, ଜନକଙ୍କ ନିକଟରୁ ଜ୍ଞାନ ଗ୍ରହଣ କର। ଫେରେ ମନରେ ଭାବିଲେ, କହିଲେ ଏତେ ଅଡ଼ୁଆକୁ ଯିବା ଅପେକ୍ଷା ଥରେ ତ କାମ ସାରିଦେଲେ ଗଲା। 2-3 ଦିନ ଗଲେ ବହୁତ ଲୋକ ଭାବନ୍ତି ଥରେ ଗୋଟେ ଖାଇଦେଲେ ଗଲା, କାମ ସରିଲା ଗଲା, ଏତେ କଥାରେ କ'ଣ ଅଛି, 8 ଦିନ ଚାଲିଗଲେ ଯିବ, 4 ଦିନ ଗଲେ ଲୋକ ଭାବିନାହାନ୍ତି, କିନ୍ତୁ ପ୍ରକୃତ ବୁଝିନାହାନ୍ତି। ଇଏ ସେଇ ଦୃଷ୍ଟିରୁ ଗଲେ। ସେଇଠୁ ଗଲେ ଜନକଙ୍କ ନିକଟକୁ ଗଲେ। ଜନକ ଶୁକଙ୍କ ଆସିବା କଥା ସମ୍ବାଦ ମିଳିଗଲା। ପ୍ରକୃତ ତତ୍ତ୍ୱଜ୍ଞାନୀ କି ନାହିଁ ତାକୁ ପରୀକ୍ଷା କରିବା ପାଇଁ ଚେଷ୍ଟା କଲେ। ଭାବିଲେ, କହିଲେ ଏପରି ପରୀକ୍ଷା କରିବା, ସେ ପ୍ରକୃତ ତତ୍ତ୍ୱଜ୍ଞାନୀ କି କେବଳ ଲୋକ ଦେଖାଣିଆ ତତ୍ତ୍ୱଜ୍ଞାନୀ। ବହୁତ ଲୋକ ଲୋକ ଦେଖାଣିଆ ତତ୍ତ୍ୱଜ୍ଞାନୀ ଅଛନ୍ତି, ମାନେ ଲୋକଙ୍କୁ ଜଣାଇବା ପାଇଁ ବହୁତ କଥା କରିଦିଅନ୍ତି, କିନ୍ତୁ ଭିତରେ କିଛି ନାହିଁ। ଆପଣ ଭାବୁଛନ୍ତି କି ଶବ୍ଦ ଯିଏ ବଡ଼ ଜୋର କରୁଛି ଭାବୁଛନ୍ତି ତା ଭିତରେ କିଛି ଅଛି? ନା, ଆପଣ ଶବ୍ଦରୁ ବୁଝିବେନି। ଢୋଲଟା ଖୁବ୍ ଜୋର ବାଡ଼େଇ ହୁଏ, ତା ପେଟ ବା ପୁରା ଫମ୍ପା। ଆଜି ଫମ୍ପା ବଡ଼ ପାଟି କରେ ନା, ଆଉ ଯେ ପୂର୍ଣ୍ଣ କାହିଁ ବଡ଼ ପାଟି କରିବ? ଆପଣ ଯୋଡ଼େ କଳସୀ, ଯେଉଁ କଳସୀର ପାଣି ପୂର୍ଣ୍ଣ ଥିବ ଆଉ ଯୋଡ଼େସିର ଅଧା ଥିବ, ହଲେଇଲେ ବାଜିବ କେଉଁଟା? ଅଧାଟା ବାଜିବ ନା ପୂର୍ଣ୍ଣଟା କେବେ ବାଜି ଦେଖୁଛନ୍ତି? ଅର୍ଦ୍ଧୋ ଘଟ କରୋତି ଶବ୍ଦମ, ପୂର୍ଣ୍ଣ ଘଟ ନୈବ କରୋତି ଶବ୍ଦମ। ପୂର୍ଣ୍ଣ ଘଟ କେବେ ଶବ୍ଦ କରେ ନା। କହିଲେ ଏଇଟା ପ୍ରକୃତ ତତ୍ତ୍ୱଜ୍ଞାନୀ ନା ଠକାମି ତତ୍ତ୍ୱଜ୍ଞାନୀ ଜାଣିବାକୁ ପରୀକ୍ଷା କରିବାକୁ ପଡ଼ିବ ନା। ଆଉ ଗୁରୁ ଶିଷ୍ୟ ପରୀକ୍ଷା ଆଗରୁ କରୁଥିଲେ ନା, ଏମିତି କ'ଣ ଚଦର ପକେଇ ଦେଇ କିଏ ଦେଉଥିଲେ, ଦୀକ୍ଷା ଦେଉଥିଲେ? ଏମିତି ତ ଗୁରୁ ବୁଲୁଛନ୍ତି, ଶିଷ୍ୟ ବୁଲୁଛନ୍ତି, ଏଥିରେ କ'ଣ ଅଛି? ଚଦର ବୁଲୁଛି, ଏତେ ବଜାରରେ ବିକ୍ରି ହେଉଛି, ଏଥିରେ କ'ଣ ହେବ? ଗୁରୁଙ୍କୁ ପରୀକ୍ଷା କରିବାର ଥିଲା। ଗୀତାରେ କୁହାଯାଇଛି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଗୁରୁ କିଏ? କହିଲେ ତାର ବିଧିକୁ ଦେଖିବ, ବିଧାନ କରିବ, କହୁଛି ଯାହା କରୁଛି ସେ ନା। ତଦ୍ବିଧି ପ୍ରଣିପାତେନ ପ୍ରଣାମ କରିବ, ପରିପ୍ରଶ୍ନ ପଚାରିବ, ମାନେ ତତ୍ତ୍ୱ କ'ଣ, ତଥ୍ୟ କ'ଣ, ସଂସାର କ'ଣ, ସୃଷ୍ଟି କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, ଭୌତିକ ଜଗତ କ'ଣ, ପଞ୍ଚଭୂତ କ'ଣ, ଏସବୁ ପ୍ରଶ୍ନ ପଚାରିବ। ପ୍ରଶ୍ନ ପଚାରି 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 ତୁମର ପ୍ରଶ୍ନ ଯେତେବେଳେ ପୁରା ସମାପ୍ତ ହେଇଯିବ, ଆଉ ପ୍ରଶ୍ନ ପଚାରିବାର ନଥିବ, ଉତ୍ତର ସବୁ ପାଇସାରିଥିବ, ସେତେବେଳେ କ'ଣ କରିବ? ଗୁରୁ ବୋଲି କହିବ। ତାପରେ ଦ୍ୱିତୀୟତଃ ଶିଷ୍ୟର ଲକ୍ଷଣ କ'ଣ କହିଲେ? ସମିତ ପାଣି, ହାତରେ ସମିଧ ଧରି ଯାଇ ଯିବ, ସମିଧ ଜଳି ଯାଇ ଯେମିତି ଅଗ୍ନି ପ୍ରୟୋଗ, ଅଗ୍ନି ଜଳନ କରେ, ଅଗ୍ନିକୁ ପ୍ରକାଶ କରେ, ସେମିତି ଶିଷ୍ୟ ଜଳି ଯାଇ ତା ଭିତରେ ବ୍ରହ୍ମଜ୍ଞାନ ସୃଷ୍ଟି ହେଲେ ତାକୁ କୁହନ୍ତି ତତ୍ତ୍ୱଜ୍ଞାନ। ତାକୁ ହିଁ ପ୍ରକୃତ ଶିଷ୍ୟ କୁହନ୍ତି। କାହିଁ ସେ ଶିଷ୍ୟ ନା କାହିଁ ସେ ଗୁରୁ? ବର୍ତ୍ତମାନ ଯାହା ହଉ, ସଂସାର ତ ଚାଲିବାକୁ ପଡ଼ିବ। ଶୁକଙ୍କ ଆଗମନ ଆସିବା ଜାଣିବା ପରେ ଜନକ ଶୁକଙ୍କୁ ପରୀକ୍ଷା କରେ ନା, ପରୀକ୍ଷା କରିବେ ନା। ଜନକ ଯେତେବେଳେ ଜାଣିଲେ ଯେ ବର୍ତ୍ତମାନ ଶୁକ ଆସୁଛନ୍ତି, କ'ଣ ପାଇଁ ନା ମୋତେ ଗୁରୁ କରିବା ପାଇଁ, ସେ କଥା ବି ଜାଣିଗଲେଣି। ତେଣୁ କ'ଣ କଲେ? ନିଜର ଦ୍ୱାରପାଳକୁ ଡାକିଲେ, ବ୍ରହ୍ମଚାରୀ ଆସିବେ, ବୟସ ବେଶୀ ନୁହେଁ ତାଙ୍କର, କିନ୍ତୁ ତାଙ୍କ ପାଖରେ ଯଥାର୍ଥ ଜ୍ଞାନ, ଯଥାର୍ଥ ଜ୍ଞାନ ଅଛି, ଶାସ୍ତ୍ରର ଜ୍ଞାନ ପ୍ରବଳ ମାତ୍ରାରେ ଅଛି। ତମେ ସେ ଆସିବେ, ଆସିଲା ପରେ ମୁଁ ଜାଣୁଛି ତମେ ବ୍ରହ୍ମଚାରୀକୁ ଦେଖିଲେ ତୁମ ମନରେ ଭୟ ସୃଷ୍ଟି ହେବ, ବ୍ରହ୍ମଚାରୀ ଟିକେ କ'ଣ କରିବା, କେମିତି କରିବା, ତାଙ୍କୁ ରାଜାବାଟିକି ନେବା। ସେ କହିବେ ରାଜାଙ୍କୁ ଦେଖା କରିବା ପାଇଁ, ତମେ କହିବ ରାଜାଙ୍କୁ ବର୍ତ୍ତମାନ ସମୟ ନାହିଁ, ଆପଣ ଏଇଠି ବସନ୍ତୁ। କ'ଣ କରିବେ? ସେଥିପାଇଁ ଆସନ ପ୍ରସ୍ତୁତ ରଖିଥା, ତଳେ ବସେଇ ଦେବ ତାକୁ। ମାନେ ଶୁକ ଗଲେ, ଯାଇକି କହିଲେ ମୁଁ ରାଜା ଜନକଙ୍କୁ ଦେଖା କରିବାକୁ ଚାହୁଁଛି, ମୋତେ ଟିକେ ଆପଣ ଅନୁମତି ଆଣନ୍ତୁ, ମୋତେ ନେଇ ଟିକେ ପହଞ୍ଚେଇ ଦିଅନ୍ତୁ। ସେ କହିଲେ ରାଜା ବ୍ୟସ୍ତ ଅଛନ୍ତି, ବର୍ତ୍ତମାନ ଶୁଣିପାରିବେନି ଆପଣଙ୍କ କଥା, ଆପଣ ଏଇଠି ବସନ୍ତୁ, ଆପଣ ବସନ୍ତୁ, ମୁଁ ସୁବିଧା ଦେଖି ରାଜା ଯେତେବେଳେ ସୁବିଧା ହେବ ମୁଁ ରାଜାଙ୍କୁ ଡାକିବି। ଆସନ ପକାଇଦେଲେ, ଏ ବସିଲେ, ଏ ବସିଛନ୍ତି। ସେଥିରେ କେତେ ସମୟ ଗଲାଣି, କିଏ କ'ଣ କହୁଛି, କିଏ କ'ଣ କରୁଛି, କିଏ ତାଙ୍କୁ ଉପହାସ କରୁଛି, କିଏ ପରିହାସ କରୁଛି, କିଏ ତାଙ୍କ କଥା କହୁଛି, ଏଗୁଡ଼ା କିଛି ବୁଝିବା ତାଙ୍କ ଦରକାର ନାହିଁ। ତାର ବସିଛନ୍ତି, ବସିକି ତାଙ୍କର ବସିକି ବ୍ରହ୍ମଜ୍ଞାନ ତାଙ୍କର ଯାହା ଜାଣିଛନ୍ତି ସେ କଥା ଚିନ୍ତନ କରୁଛନ୍ତି। ତାଙ୍କର ମନେ ମନେ ଈଶ୍ୱର ସୃଷ୍ଟି, ଆତ୍ମା ପରମାତ୍ମା ଯାହା ଜ୍ଞାନ ତାଙ୍କର ବସିକି ଚିନ୍ତନ କରୁଛନ୍ତି। ମୋ ଚାରିପାର୍ଶ୍ୱରେ କିଏ କ'ଣ କରୁଛି, କ'ଣ କରୁଛି ଜାଣିପାରିବେନି, ଜାଣିବାର ଆବଶ୍ୟକତା ପଡ଼େନି। ଆମ କର୍ଣ୍ଣ ଯେତେବେଳେ ଆମ ଶବ୍ଦ ଶୁଣିବ, ସେ ବାହାର ଶବ୍ଦ କାହିଁ ଶୁଣିବ? ଆମ କର୍ଣ୍ଣ ଆମ ଶବ୍ଦ ଶୁଣୁନାହିଁ ବୋଲି ତ ବାହାର ଶବ୍ଦ ଶୁଣୁଛି, ମୁଁ ବିଚଳିତ ହେଉଛି। ମୋ ଆଖି ମୋ ରୂପକୁ ଦେଖୁନାହିଁ ବୋଲି, ମୋ ଅନ୍ତର ଭିତରେ ଥିବା ଚିତ୍ରକୁ ଦେଖିପାରୁନାହିଁ ବୋଲି ବାହାର ଚିତ୍ରକୁ ଦେଖି ବିଚଳିତ ହେଉଛି। ଏ ସନ୍ଥ ମହାତ୍ମା ତତ୍ତ୍ୱଜ୍ଞାନ ସମସ୍ତେ ଜାଣିନାହାନ୍ତି, ସେଇଥିପାଇଁ ଗୁରୁ ଜଣାନ୍ତି ସେ ଜ୍ଞାନକୁ। ନିଜକୁ ଆଗେ ଚିହ୍ନ। ବହୁତ ଲୋକଙ୍କୁ ଚିହ୍ନିଲଣି, ଗାଁର ୱାର୍ଡ଼ ମେମ୍ବର ଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସବୁ ଚିହ୍ନିଗଲେଣି। ସେ ଏମିତି, ଇଏ ଏମିତି, ସେ ଏମିତି, ସବୁ କଥା କହିଦେବ, କିନ୍ତୁ ନିଜ ସମ୍ପର୍କରେ ପାଞ୍ଚ କଥା କହିବ। ମୁଁ ଚୋର କି ବଦମାସ କି ଡକାୟତି ନିଜ କଥା କହିପାରିବିନି, ମୁଁ ଭଲ ନା ମନ୍ଦ। ନିଜେ ନିଜକୁ ଚିହ୍ନି ସେ ସମସ୍ତଙ୍କୁ ଚିହ୍ନିଦେବ। ସେଇ କଥା କହିଲେ ବହୁ ଜନ୍ମ ଅନ୍ତେ ତତ୍ତ୍ୱଦର୍ଶୀ ଗୁରୁ ଯଦି ମିଳନ୍ତି ଦର୍ଶନ। ବହୁ ଜନ୍ମ ଅନ୍ତେ ଗୋଟେ ତତ୍ତ୍ୱଦର୍ଶୀ ଗୁରୁ ତୁମକୁ ଦର୍ଶନ ଦେବେ। ବୈଷ୍ଣବ କହି ଭ୍ରମ ତୁଟି ଯାଇ ମିଳେ ମାତୃଗର୍ଭ ଜ୍ଞାନ। ତେଣୁ।
ଇଏ ତତ୍ତ୍ୱଦର୍ଶୀ ଲୋକ, ଇଏ ତଳେ ବସେଇଲେ, ଅମକେ ବସେଇଲେ, ସେଗୁଡ଼ା କାହିଁ ବିଚାର କରିଥାନ୍ତେ? ବସି ଏଠି ଆନନ୍ଦରେ ବସିଛନ୍ତି। 3 ଘଣ୍ଟା ଗଲା ପରେ ଦେଖିଲେ କିଛି ବିକାର ନାହିଁ, କିଛି ଅହଙ୍କାର। ମୋତେ କାହିଁ ତଳେ ବସେଇଛ, ମୁଁ ଏଡ଼େ ବଡ଼ ଜ୍ଞାନୀ ଲୋକ, ମୋତେ କାହିଁ ତଳେ ବସେଇଛ, ମୋ ସମ୍ବନ୍ଧରେ ଏମିତି ହେବ, ମୋ ସମ୍ବନ୍ଧରେ ଏମିତି କରିପାରିଲ ତମେ? ଏକଥା ଯେତେ କହିଲେ ସେ ତାର ସେ ବିଷୟରେ ବିଚାର ନାହିଁ। ସେଠୁ ଦ୍ୱାରପାଳକୁ ଡାକିଲେ, କହିଲେ ଗୋଟେ କାମ କର, 3 ଘଣ୍ଟା ପରୀକ୍ଷା ହେଇଗଲା, ପ୍ରଥମ ପରୀକ୍ଷାରେ ପାସ୍ ହେଇଗଲେ, ବର୍ତ୍ତମାନ ସେକେଣ୍ଡ ପରୀକ୍ଷା କରିବା। ଗୁରୁ ପରୀକ୍ଷା ନ କରି ଶିଷ୍ୟକୁ ନିଅନ୍ତିନି। ଆଜିକାଲି ଅସୁବିଧାଟି ସେଇଠି। ବର୍ତ୍ତମାନ ପରୀକ୍ଷା ନ କରି ଶିଷ୍ୟ ନେଉଛନ୍ତି ବୋଲି ଶିଷ୍ୟମାନେ ଯାହା କରୁଛନ୍ତି ଗୁରୁ ବଦନାମ ହେଉଛନ୍ତି। ଗୁରୁ ବଦନାମ, ସଂଘ ବଦନାମ, ସଂଗତି ବଦନାମ, ସବୁ ବଦନାମ ହେଉଛନ୍ତି। କାହିଁ ଜାଣିଛନ୍ତି ନା? ପରୀକ୍ଷା କରି ନିଆ ହେଉନି। ବଜାରରୁ କଳସଟେ ଆଣିଲା ବେଳକୁ ଟିଙ୍କା ମାରିକି ଦେଖିକି ପାଣି ଗଳିବ କ'ଣ ତାକୁ ଆଣୁଛ? ଯାହାକୁ ଶିଷ୍ୟ କରିବ, ଗୁରୁ କରିବ, ତାକୁ ଟିକେ ପରୀକ୍ଷା କରିବ ନା, ଯାହାକୁ ପରେ ସବୁ କରିଦେବ ନା? ଏଇଟା ହେଇଛି ଅସୁବିଧା। ବଜାରରୁ ବାଇଗଣ କିଲେ ଆଣିଲା ବେଳେ ବାରମ୍ବାର ବୁଲେଇ ବଙ୍କେଇ ଦେଖୁଛ, ପୋକା ଅଛି ନା, କଣା ଅଛି ନା, ପଚି ଯାଇଛି ନା। ଯାହାକୁ ଜୀବନରେ ଗୁରୁ କରିବ ତାକୁ ଟିକେ ଦେଖିବ ନା, ଯାହାକୁ ଶିଷ୍ୟ କରିବ ତାକୁ ଟିକେ ଦେଖିବ ନା, ନ ଦେଖିଲେ ଠକିବ। ସେସବୁ ତମକୁ ସେ ଶିଷ୍ୟ ଗୁରୁ କରିଦେବେ। ତେଣୁ ସେଥିପାଇଁ ପ୍ରଥମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଶୁକ। ବର୍ତ୍ତମାନ ଦ୍ୱିତୀୟ ପରୀକ୍ଷା ଚାଲିଲା। ରାଜବାଟୀ ଗଲେ, ରାଜବାଟୀରେ ସାଧୁ ସନ୍ଥମାନଙ୍କର ଆସନ ଯେଉଁଠି ସେଇଠି ନ ବସେଇକି କ'ଣ କଲେ? ଏ ସେନାପତି କଟୁଆଳମାନେ ଯେଉଁଠି ବସିଛନ୍ତି ସେଇଠି ଗୋଟେ ଆସନ ଦେଲେ, ସେ ବସିଗଲେ। ତାଙ୍କର କେଉଁଠି ବସେଇଛ, କ'ଣ କରିଛ, କେମିତି ବସେଇଲ, କାହିଁକି ବସେଇଲ, ତାଙ୍କର ସେ ଚିନ୍ତା କେଉଁଠି ଅଛି? କିଏ ଗୁରୁଜନ ବସିଛି, କିଏ ଉପରେ ବସିଛି, କିଏ ତଳେ ବସିଛି, ଆମେ ତ ଆସନ ପାଇଁ ପାଗଳ। ଆଉ ମୋ ଆସନଟା ସମାନ ହେବ, ମୁଁ ପାଖରେ ବସିବି। ରାଜାଙ୍କ ପାଖରେ ନ ବସିଲେ ମୁଁ ଗୋଟେ ପାଖ ଲୋକ ବୋଲି ଲୋକ ବି ଜାଣିବେ, କାରଣ ପାଖ ଲୋକ ଜାଣିଲେ ମନକୁ ଠକିବାର ସୁବିଧା ହେବ ନା। ମୋ ନାଁ କାହିଁକି ବାହାରିଲାନି, ତା ନାଁ କାହିଁକି ବାହାରିଲା, ମୋ ନାଁ କାହିଁକି ପଛର ବାହାରିଲା, ତା ନାଁ କାହିଁକି ଆଗର ବାହାରିଲା, ମୁଁ ତ ହେଇ ବୋତଲ ପଡ଼ିଛି, ଆଉ ତାକୁ କରିବୁ କ'ଣ? ଏଥିରୁ କେଉଁଠି ପାର ହେଇକି ଯାଉଛି ମୁଁ? ସିଏ କାହିଁକି ତତ୍ତ୍ୱଜ୍ଞାନୀ ଲୋକ ଏତେ କଥା ଜାଣିବେ? ତାଙ୍କୁ ସେନାପତି କଟୁଆଳଙ୍କ ପାଖରେ ବସେଇଛନ୍ତି, ସେ ତାର ଆନନ୍ଦରେ ବସିଛନ୍ତି। ବସିଛନ୍ତି କ'ଣ, ରାଜା ଯେତେବେଳେ କହିବେ ତାଙ୍କ ନିକଟକୁ ଯିବା ପାଇଁ କହିବେ, ସେ ମୋତେ ପ୍ରଶ୍ନ ପଚାରିଲେ ମୁଁ ପ୍ରଶ୍ନ ପଚାରିବି, ମୁଁ ତାହେଲେ କହିବି ପଚାରିବି। କିଛି 10 ମିନିଟ୍, 15 ମିନିଟ୍, ଅଧଘଣ୍ଟେ, ଘଣ୍ଟେ ଗଲା, କିଛି କଲେ ସେମିତି ବସିଛନ୍ତି। ରାଜା ତାଙ୍କର ଅନ୍ୟ କାର୍ଯ୍ୟ ବୁଝୁଛନ୍ତି, ପ୍ରଜାମାନଙ୍କର ଭଲ ମନ୍ଦ କଥା ବୁଝୁଛନ୍ତି। ଏଟା ଯେକୌଣସି ଲୋକକୁ ରାଗ ଲାଗିବ, ଆପଣଙ୍କୁ ରାଗ ଲାଗିବ, କିନ୍ତୁ ସିଏ ତ ବ୍ରହ୍ମଜ୍ଞାନୀ, କାହିଁ ସିଏ କାହିଁ ତତ୍ତ୍ୱଜ୍ଞାନୀ ରାଗ ଲାଗିବ? ଜଣକୁ ଘରକୁ ଯାଇଥିବେ ଆପଣ, ସିଏ ଆପଣଙ୍କୁ ଗେଟ୍ କବାଟ ଖୋଲିଦେଲା, ଖୋଲିଦେଇକି ଆପଣ ଚେୟାର ବସେଇଦେଲା, ବସେଇକି ସିଏ ତାର ବସିକି ତା ଘରେ ତା ସ୍ତ୍ରୀ ଛୁଆ ପିଲାମାନଙ୍କ ସହିତ କଥାବାର୍ତ୍ତା, ତୁମ ସହିତ ପଦେ ଅଧେ କଥାବାର୍ତ୍ତା ହେବନି, ତୁମକୁ ରାଗ ଲାଗିବ ନା? କୋଇ ଲୋକଟାକୁ ଆମକୁ ଚେୟାର ଖଣ୍ଡେ ବସେଇ ଦେଇକି ଯାଇ ଘରେ ବୁଲୁଛି, ତା ସ୍ତ୍ରୀ ଛୁଆ ପିଲାଙ୍କ ସହିତ କଥାବାର୍ତ୍ତା ହେଉଛି, ତା ପୁଅ ଝିଅ ସହିତ କଥାବାର୍ତ୍ତା ହେଉଛି, ଆମକୁ ହଁ କେଉଁଠୁ ଆଇଲୁ କି ନ ଆଇଲୁ କି ଭଲ ମନ୍ଦ କହୁନି, ଆମର ରାଗ ଆସିବ ନା ନାହିଁ? କିନ୍ତୁ ରାଗକୁ ଯେ ଜୟ କରିଛି, ରାଗରୁ ଯେ ବିରାଗ ହେଇଯାଇଛି, ତାକୁ ବୈରାଗୀ ହେଇଯାଇଛି, ତାର କ'ଣ ରାଗ? ଆମର ତ ମାନେ ନାକ ଅଗରେ ରାଗ, ଆଉ କଥା କେଉଁ କ'ଣ ରାଗ? ମୋତେ ପଚାରିଲୁନି, ତୋତେ ପଚାରିବେ ତୁ କ'ଣ କି? ଯାହାକୁ ଲୋକ ବାପକୁ ପଚାରୁନି, ମାଆକୁ ପଚାରୁନି, ସେ ତୋତେ ପଚାରିବ? ଆରେ ଜନ୍ମ ଦେଇଥିବା ବାପା ମାଆଙ୍କୁ ଯେ ପଚାରୁନି, ସେ ତୋତେ କ'ଣ ପଚାରିବ? ସୂର୍ଯ୍ୟଚନ୍ଦ୍ର ଗ୍ରହ ନକ୍ଷତ୍ର ଦେଇଥିବା ଈଶ୍ୱରଙ୍କୁ ଯେ ପଚାରୁନି, ସେ ତମକୁ ପଚାରିବ? ଏଇଭଳି ଅହଙ୍କାରୀ ଲୋକଠାରୁ ଚାଲିଯିବା ବରଂ ଭଲ। କିନ୍ତୁ ସେ ବୈରାଗୀ ଲୋକ, ତାଙ୍କର କାହିଁ ଏତେ ବିରକ୍ତ ଆସିବ, କ'ଣ ଦୁଃଖ ଆସିବ? ତାର କଣରେ ବସିଛନ୍ତି, ଯେତେବେଳେ ପଚାରିବେ ସେତେବେଳେ ଦେଖିଲେ 2 ଘଣ୍ଟା 3 ଘଣ୍ଟା ଗଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା କିଛି ନାହିଁ। କହୁନାହାନ୍ତି ଆଜ୍ଞା ମୁଁ ଆସିଛି ବୋଲି, ମୋତେ କାହିଁ ବସେଇଛନ୍ତି, କିଛି କହୁନାହାନ୍ତି। ଦେଖିଲେ ଦ୍ୱିତୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ। କହିଲେ ଶିଷ୍ୟ ହେବାର ଯେଉଁ ଯୋଗ୍ୟତା, ତିନିଟି ପରୀକ୍ଷା, ତିନିଟି ପରୀକ୍ଷା ପରୀକ୍ଷା କରିବା ଦରକାର ନା। ବାରମ୍ବାର ବାରମ୍ବାର ପରୀକ୍ଷା କରି ନେଇଥିଲେ ଭୁଲ ହେବନି, ପରୀକ୍ଷା ନିରୀକ୍ଷା କରି ନେଇଥିଲେ ଭୁଲ ହେଇଯିବ, ଭୁଲ ହେବା ସ୍ୱାଭାବିକ। ତେଣୁ ପରୀକ୍ଷା କରୁଛନ୍ତି। ଜନକ ଗୃହସ୍ଥରେ ଥାଇ ମଧ୍ୟ ହେଉଛନ୍ତି ସନ୍ନ୍ୟାସୀ। ସେଥିପାଇଁ ତାଙ୍କ ନାଁ ଜନକ କହିଛନ୍ତି କାହିଁକି? ଜନକ ମାନେ ବାପା, ସେ ପ୍ରଜାମାନଙ୍କର ବାପା ଭଳିଆ। ତେଣୁ ସେଥିପାଇଁ ତାଙ୍କୁ ବିଦେହ କହନ୍ତି, ଆଉ ତାଙ୍କ ଝିଅକୁ କୁହନ୍ତି ବୈଦେହୀ। ବିଦେହ ମାନେ କ'ଣ? ଦେହରେ ଥାଇ ବି ବିଦେହ, ଦେହ ଜ୍ଞାନ ତାଙ୍କର ନାହିଁ, ମାନେ ଦେହ ଭିତରେ ଅଛନ୍ତି ସତ, କିନ୍ତୁ ବିଦେହ ଜ୍ଞାନ। ବିଦେହ ଜ୍ଞାନ ମାନେ ଦେହହୀନ ଜ୍ଞାନ, କ୍ଷୁଧା ଶୋଷା କାମନା ବାସନା ଯେମିତି ତାଙ୍କଠାରୁ ଦୂରରେ। ସେଥିପାଇଁ ତାଙ୍କ ପିତା ବ୍ୟାସ କହିଲେ ନା, ସେ ଜଣେ ପ୍ରକୃତ ଲୋକ, ଉତ୍ତମ ଲୋକ, ତାଙ୍କ ନିକଟକୁ ଯାଅ ବୋଲି। ଆଉ ଗୁରୁଙ୍କର ଗୁଣ ଜ୍ଞାନକୁ ଯଦି ସେମିତି ପରୀକ୍ଷା କରିନଥାନ୍ତେ କ'ଣ ଯାଇଥାନ୍ତେ କେବେ? ସେ କଥା ଅନୁଭବ କରି ଯାଇଛନ୍ତି ନା ଆଉ। ତେଣୁ ଗୁରୁ ବି ଯେମିତି ତତ୍ତ୍ୱଜ୍ଞାନୀ, ଶିଷ୍ୟ ବି ସେମିତି ତତ୍ତ୍ୱଜ୍ଞାନୀ ପରୀକ୍ଷା କରିବ ନା ଆଉ। ପରୀକ୍ଷକ ଯେତେ ଟାଣ ହେବ, ପରୀକ୍ଷାଟା ସେତେ ଟାଣ ହେବ। ବର୍ତ୍ତମାନ ପରୀକ୍ଷାଟା ଟାଣ ପରୀକ୍ଷା ଚାଲିଛି। ବର୍ତ୍ତମାନ ସେ କଣରେ ପାଖରେ ବସିଛନ୍ତି, କିନ୍ତୁ ତାଙ୍କର କିଛି କ୍ରିୟା ପ୍ରତିକ୍ରିୟା ନାହିଁ। କହିଲେ କେତେ, ନ କହିଲେ କେତେ, ହେଲା କେତେ, ନ ହେଲା କେତେ। ଜନକ କହିଲେ ମହାଶୟ, ଶୁକ ମହାଶୟ ଆମ ରାଜସଭାରେ ଅଛନ୍ତି, ସମସ୍ତ ପାରିଷଦ ବର୍ଗମାନେ ତାଙ୍କୁ ପ୍ରଣାମ କରନ୍ତୁ, ନମସ୍ତେ କରନ୍ତୁ। ମାନେ ସେତେବେଳକୁ ପାରିଷଦ ବର୍ଗ ପ୍ରଣାମ କରିନାହାନ୍ତି, ଅପମାନ ମାନ କଥା କିଛି ନାହିଁ ତ। ସେଠୁ ପାରିଷଦ ବର୍ଗ ଉଠେଇଲେ, ଶୁକ ମହାଶୟ ଆମେ ପ୍ରଣାମ କରୁଛୁ, ଆପଣଙ୍କ ନାଁ ଶୁଣିଥିଲୁ, ଆଜି ଆମେ ସାକ୍ଷାତ ପାଇଲୁ, ଜୀବନକୁ ଧନ୍ୟ ହେଇଗଲା ଆମର।
ଆପଣ ରାଜବାଟୀରେ ପ୍ରବେଶ କରିଛନ୍ତି। ସେ କହିଲେ, ମୁଁ ଆପଣଙ୍କୁ ପରିଚୟ ଦେଉଛି, ଇଏ ଜନ୍ମ ହଉ ହଉ ମହାନ ଜ୍ଞାନୀ ଅଛନ୍ତି, ବହୁତ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ଅନେକ ଲୋକଙ୍କୁ ଉପଦେଶ ଦେଇଛନ୍ତି। ତାଙ୍କ ସମ୍ବନ୍ଧରେ ବହୁତ କଥା କହିଲେ। ଆଉ ତାଙ୍କ ବାପା ମୋ ପାଖକୁ ପଠାଇଛନ୍ତି, ସେ ମୋର ଶିଷ୍ୟତ୍ୱ ଗ୍ରହଣ କରିବେ, ଗୁରୁ ବୋଲି ଗ୍ରହଣ କରିବାକୁ ଆସିଛନ୍ତି। ତେଣୁ ଗୁରୁ ଗ୍ରହଣ କରିବା ପୂର୍ବରୁ ମୁଁ ତାଙ୍କୁ ଗୋଟେ ପରୀକ୍ଷା କରିବାକୁ ଚାହୁଁଛି। କହୁନାହାନ୍ତି ଯେ ଅନ୍ତ୍ୟ ଦୁଇଟା ପରୀକ୍ଷା ହେଇସାରିଲିଣି ବୋଲି, ଗୋଟିଏ ପରୀକ୍ଷା କରି ମୁଁ ତାଙ୍କୁ ଶିଷ୍ୟତ୍ୱରେ ଗ୍ରହଣ କରିବି। ଏ କହିଲେ, ଆଜ୍ଞା, ଶୁକ କହିଲେ, ମହାରାଜ ଆପଣ ଯାହା କହିବେ, ଗୁରୁଦେବ ଆପଣ ଯାହା କହିବେ ମାନିବାକୁ ଆମେ ପ୍ରସ୍ତୁତ, ଆପଣ ମାନୁଛି, କହନ୍ତୁ। ସେ କହିଲେ, ଗୋଟେ କାମ କରନ୍ତୁ, ଏଇ ଯେଉଁ ଗୋଟେ ପାତ୍ରରେ ପୂର୍ଣ୍ଣ କ୍ଷୀର ଭର୍ତ୍ତି ହେଇଛି, କ୍ଷୀର ପୂର୍ଣ୍ଣ ହେଇଛି, କହିଲେ ଏଇଟାକୁ ଧରି ତମେ ଆମ ରାଜ ଦରବାରକୁ 7 ଥର ବୁଲି ଆସ। ମାନେ 7 ଥର ବୁଲିଲା ବେଳକୁ ଭାବୁଛୁ ବୋଧେ ସେ ପାତ୍ରରେ ଆମ ଭଳିଆ ଲୋକ ଯଦି ଧରିଥାନ୍ତେ ସେ 7 ଥୋପେ କ୍ଷୀର ଥାନ୍ତାନି, ପୂର୍ଣ୍ଣ ହେଇଛି। ମାନେ ଟିକେ ଏମିତି ବଙ୍କିଲେ ପଡ଼ିଯିବ, ସେପଟେ ପଟେ ବଙ୍କିଲ। ବୋଲେ ଠିକ୍ ଅଛି। ସେ ଧରିଲେ, ଧରି ତାଙ୍କର ବ୍ରହ୍ମଜ୍ଞାନୀ ଲୋକ, ଯାହା ଯେମିତି ଅଛି ସ୍ଥିର, ହାତ ସ୍ଥିର, ହାତ ଏପଟ ନାହିଁ ସେପଟ ନାହିଁ। ବହୁତ ଲୋକ ସନ୍ଧ୍ୟା କରନ୍ତି, ପ୍ରାର୍ଥନା କରନ୍ତି ଯେ, କିନ୍ତୁ ଗୋଡ଼କୁ 3 ଥର ଏପଟ ସେପଟ କରୁଥିବେ, ଗୋଡ଼ରେ ବସି ପାରୁନାହାନ୍ତି, ଆଉ କ'ଣ କରିବେ? ଆଚ୍ଛା, ଥରେ ଗୋଡ଼କୁ ଏପଟ ସେପଟ କଲେ ଆଉ ଧ୍ୟାନ ହେବ? ଧ୍ୟାନ ପାଉଛି ନିର୍ବିଷୟ ମନ। ଦେହ ଜ୍ଞାନ ନ ରହିଲେ ଧ୍ୟାନ। ଯେତେବେଳେ ତୁମକୁ ଶବ୍ଦ ସ୍ପର୍ଶ ରୂପରସ ଗନ୍ଧ ଜାଣୁଛ, ସେତେବେଳେ କି ଧ୍ୟାନ କରୁଛ? ଧ୍ୟାନମ ନିର୍ବିଷୟ ମନଃ, ମନ ନିର୍ବିଷୟ ହେଲେ ଧ୍ୟାନ ହୁଏ। ତେଣୁ ବନ୍ଧୁ, ସେଥିପାଇଁ ଧ୍ୟାନର ପୂର୍ବରୁ କୁହାହେଇଛି ଆସନ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ। ସପ୍ତମ କ୍ଲାସଟା ହେଲା ଧ୍ୟାନ। ତୃତୀୟ ନମ୍ବରଟା ହେଉଛି ଆସନ। ଯେଉଁ ଆସନରେ ଆପଣ 2 ଘଣ୍ଟା ନିର୍ଦ୍ୱନ୍ଦ୍ୱରେ ବସିପାରିବେ ସେଇ ଆସନ କରନ୍ତୁ। ସେ ପଦ୍ମାସନ ହଉ, ସିଦ୍ଧାସନ ହଉ, ସିଦ୍ଧା ଯେକୌଣସି ଆସନ, ଚକ୍ରାସନ ହଉ, ଯେକୌଣସି ଆସନ ହଉ, କିନ୍ତୁ ଯେଉଁ ଆସନରେ ଆପଣ 2 ଘଣ୍ଟା ବସିପାରିବେ, ଗୋଡ଼ ବିନ୍ଧିବ ନାହିଁ, ଏପଟ ସେପଟ ହେବ ନାହିଁ, ତାହେଲେ ଧ୍ୟାନ ହେବ ଯାଇକି। ଆଉ ତ ଗୋଡ଼କୁ ଏପଟ ସେପଟ କରୁଥିବ, ଧ୍ୟାନ କରିବ କ'ଣ? ସେଗୁଡ଼ା ଖାଲି ଲୋକଙ୍କୁ ଦେଖିବା ପାଇଁ ଧ୍ୟାନ ନା ଆଉ କ'ଣ ଧ୍ୟାନ? ସେଥିପାଇଁ କହିଲେ ଇଏ ଜାଣିଛନ୍ତି ହାତକୁ ସେମିତି ରଖିଥିବ ନା ଆଉ ଏପଟ ସେପଟ ହେବାର ନାହିଁ। ତତ୍ତ୍ୱଜ୍ଞାନୀ ତାଙ୍କର ହାତ ସହିତ ବିଦେହ ବା ହାତ ସହିତ ସମ୍ପର୍କ କିଛି ନାହିଁ। ଗୁରୁ ବି ଯେମିତି ବିଦେହ, ସେସବୁ ସେମିତି ମଧ୍ୟ ଆସିଛନ୍ତି। ଧରିଲେ, କର୍ମଚାରୀମାନଙ୍କୁ ପଛରେ ପଠେଇଲେ, ଦେଖ କ୍ଷୀର ପଡ଼ୁଛି କି ନାହିଁ ବୋଲି। ଚାଲିଲେ, ଥରେ ବୁଲି ଆସିଲେ। କର୍ମଚାରୀମାନେ ଗଣୁଛନ୍ତି, ସିଏ ଗଣିବାର ନାହିଁ, ତାର 7 ହେଲେ 8 ହେଲେ। ବହୁ ଲୋକ ଗଣିବାରେ ବ୍ୟସ୍ତ, ଭଗବାନଙ୍କ ନାଁ ନେବାରେ ବ୍ୟସ୍ତ ନୁହନ୍ତି। ମାନେ ମାଳିଟା ଧରିଥିବେ, 108ଟା 109 ହେଇଗଲା କି? ହେଲେ 109 ହେଲେ କେତେ, 107 ହେଲେ କେତେ? ଭଗବାନ ସଂଖ୍ୟା ଦେଖନ୍ତି ନା ଭାବନା ଦେଖନ୍ତି? ତୁମେ ଭଗବାନଙ୍କୁ କେମିତି ଭାବୁଛ ସେଇଟାକୁ ଦେଖନ୍ତି ନା ତୁମେ କେତେ ସଂଖ୍ୟା ଗଣିଲ ସେଇଟାକୁ ଦେଖନ୍ତି? ବହୁତ ଲୋକ 21 ଫୁଲ ହେଲେ ହେବ, 21ଟା 22 ଫୁଲ ହେଲେ ଭଗବାନ ରାଗିଯିବେ। ଆରେ ତୁମେ କେଉଁ ଭାବନାରେ ଈଶ୍ୱରଙ୍କୁ ଦେଉଛ ସେଇଟା ଈଶ୍ୱର ଦେଖନ୍ତି। ମୋତେ ଶ୍ରଦ୍ଧାରେ ଦେଉଛି କି ଲୋକ ଦେଖାଣିଆ ଦେଉଛି କି ଲୋକଙ୍କୁ ପ୍ରଶଂସା ପାଇବା ପାଇଁ ଦେଉଛି, ସେଇଟା ଦେଖନ୍ତି ଈଶ୍ୱର। ଭାବଗ୍ରାହୀ ଈଶ୍ୱର ଏସବୁ ତୁମ ଭାଷାକୁ ନିଅନ୍ତିନି, ତମ ଇଏ ପ୍ରଦର୍ଶନକୁ ନିଅନ୍ତି ନାହିଁ। ତେଣୁ ସିଏ ଏତେ କଥା କାହିଁ ବୁଝତେ ଯିବେ, ସିଏ ଗଣାଗଣିରେ କାହିଁ ବ୍ୟସ୍ତ ହେବେ? ସେ 7 କହିଛନ୍ତି, 8 କହିଛନ୍ତି, ୟାଙ୍କର ଚିନ୍ତନ ନାହିଁ। ସେ କହିଲେ ମୋତେ ରାଜବାଟୀ ପରିକ୍ରମା କରିବା କହିଛନ୍ତି। ତାଙ୍କୁ ଧରିଲେ ହାତର, ଏମିତି 2 ହାତରେ ଧରିଛନ୍ତି, 2 ହାତରେ ଚାଲୁଛନ୍ତି। ମାନେ ଆଖିଟା ୟା ଉପରେ, ଖାଲି ଗୋଟେ ଆଖି ପଡ଼ୁଛି ରାସ୍ତାଟା ଦେଖିବା ପାଇଁ, ରାସ୍ତାଟା ଦେଖିବା ପାଇଁ ଅଛି। ଗୋଟେ ଆଖି ୟା ଉପରେ, ଗୋଟେ ଆଖି ସେ ରାସ୍ତା ଉପରେ ଅଛି। ବୁଲିଲେ, ଥରେ ଗଲା, 2 ଥର ଗଲା, ତୃତୀୟ ଗଲା, ଥୋପେ ପଡ଼ିବାର ନାହିଁ, କିଛି ପଡ଼ିବାର ନାହିଁ କି କିଛି କେଉଁଠି ଖସିବାର ନାହିଁ। 7 ହେଇଗଲା ପରେ କର୍ମଚାରୀମାନେ କହିଲେ ହେଇଗଲା ବୋଲି, ସିଏ ପୁଣି ବୁଲୁଥିଲେ, ବୁଲିଥାନ୍ତି। ଯେତେବେଳେ ନିର୍ଦ୍ୱନ୍ଦ୍ୱରେ ମାନେ ନିର୍ବିବାଦରେ କୌଣସି ଗୋଟେ ବିନ୍ଦୁ ତଳକୁ ପଡ଼ିନାହିଁ, ସ୍ୱୟଂ ଜନକ ତଳକୁ ଓହ୍ଲେଇ ଆସି ପାତ୍ରଟା ତାଙ୍କ ହାତରୁ ନେଇ ତାଙ୍କୁ ଆଲିଙ୍ଗନ କରି ପକାଇଲେ। ମାନେ ଶିଷ୍ୟତ୍ୱରେ ଗ୍ରହଣ କରିନାହାନ୍ତି, ଆଲିଙ୍ଗନ କରିପାରିବେ ମାନେ କ'ଣ? ତାଙ୍କଠାରେ ଥିବା ତତ୍ତ୍ୱଜ୍ଞାନକୁ ସମ୍ମାନ ଜଣାଇବା ପାଇଁ ଦେଇଦେଲେ, ତାଙ୍କୁ ପାତ୍ର ଦେଇ ଦିଆଗଲା। କହିଲେ ଆଜି ଆପଣ ବିଶ୍ରାମ କରନ୍ତୁ, ଆସନ୍ତାକାଲି ପ୍ରାତଃକାଳରେ ଆମେ ଦେବଯଜ୍ଞ କରିବା, ଅର୍ଥ ଯଜ୍ଞ ଟିକେ ଅଗ୍ନିହୋତ୍ର କରିବା। ସେତେବେଳେ ସମସ୍ତେ ନିୟମିତ ଅଗ୍ନିହୋତ୍ର କରୁଥିଲେ। ଚାଣକ୍ୟ କହିଛନ୍ତି ନା, ଯାହାର ଅଗ୍ନିହୋତ୍ର ନେଇ ଶ୍ମଶାନ ତୁଲ୍ୟ କହୁଥିଲେ। ନବିପ୍ରପାଦୋଦକ କର୍ଦମାନି, ଘରଟା ଶ୍ମଶାନ କେତେବେଳେ ହୁଏ ନା ନବିପ୍ରପାଦୋଦକ କର୍ଦମାନି, ଯାହା ଘରେ ବିପ୍ରମାନଙ୍କର ପାଦ ଉଦକ ଦିନେ ପଡ଼ିନାହିଁ, ଅର୍ଥ ବ୍ରାହ୍ମଣ ସାଧୁ ସନ୍ଥ ବିଦ୍ୱାନ ଯାହା ଘରୁ ଯାଇ ଗୋଡ଼ ଧୋଇ ନାହାନ୍ତି। ନବେଦ ଧ୍ୱନି ରବଗର, ଯାହା ଘରେ ଶୁଦ୍ଧ ବେଦମନ୍ତ୍ର ପଢ଼ାନି। ବେଦମନ୍ତ୍ର କେତେବେଳେ ପଢ଼ାଯିବ? ଯଜ୍ଞ କଲେ ହୋମ କଲେ ପଢ଼ାଯିବ ନା। ସ୍ୱାହା ସ୍ୱଧାକାର ବିବର୍ଜିତ, ସ୍ୱାହା କୁହାଇନି କି ସ୍ୱଧା କୁହାଇନି। ଯଜ୍ଞ କଲେ ସ୍ୱାହା ହେବ, ପିତାମାତାଙ୍କ ସେବା କଲେ ସ୍ୱଧା ହେବ।
ଶ୍ମଶାନ ତୁଲ୍ୟାଣି ଗୃହାଣି ତାନି, ସେ ଘର ଶ୍ମଶାନ ସହିତ ସମାନ। ଆପଣ ଲକ୍ଷ୍ୟ କରିଥିବେ, ଗାଁରେ ବଡ଼ ବଡ଼ ଘର ଅଛି, କାହାକୁ ପଇସାଟେ ଦିଅନ୍ତିନି, କାହାର ଉପକାର କରିନାହାନ୍ତି, ସମସ୍ତଙ୍କର ହଇରାଣ କରିଛନ୍ତି। ତାକୁ ଚାହିଁଦେବେ ଲୋକଙ୍କ ଘରକୁ, ଏ କାହା ଘର? ନା ସେ ଅମକେଇ ଲୋକର ଘର। ହେ ହେ ହେ, ତା ଲୋକ ନାଁ କ'ଣ ଆଉ ଚାହାନ୍ତିନି, ସାଙ୍ଗେ ସାଙ୍ଗେ ପଳେଇ ଯାଆନ୍ତିନି। ଯେମିତି ଶ୍ମଶାନକୁ ଚାହିଁଲେ ଲୋକ ଆଖି ଫେରେଇ ନିଅନ୍ତି, ସେମିତି ସେ ଶ୍ମଶାନ ତୁଲ୍ୟ ଘର। ତେଣୁ ପ୍ରତ୍ୟେକ ଦିନ ଅଗ୍ନିହୋତ୍ର କରୁଥିଲେ। ତେଣୁ କହିଲେ, ଆସନ୍ତାକାଲି ଅଗ୍ନିହୋତ୍ର ପରେ ଆମେ ଉଭୟ ବସି ଆଉ ଟିକେ ଶାସ୍ତ୍ରର ଗମ୍ଭୀର ଆଲୋଚନା କରିସାରିଲା ପରେ ଆପଣ ଯେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ସେ ଉଦ୍ଦେଶ୍ୟରେ ପୂରଣ କରିବା ପାଇଁ ଆପଣଙ୍କୁ ମୁଁ, ଆପଣ ମୋତେ ଗୁରୁ ଭାବରେ ଗ୍ରହଣ କରିବେ, ମୁଁ ଆପଣଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରିବି। କିନ୍ତୁ ତା ସହିତ ଟିକେ ପରୀକ୍ଷା କରିବା ନା, ଶେଷ ତିନିଟା ପରୀକ୍ଷା ଗଲା, ଟିକେ ଜ୍ଞାନର ପରୀକ୍ଷା କରିବା। ଇଏ ତ କର୍ମର ପରୀକ୍ଷା ହେଇଗଲା। ଜ୍ଞାନର ପରୀକ୍ଷା ମାନେ ତୁମେ କ'ଣ ଜାଣିଛ, ତୁମେ ଯାହା ଜାଣିଛ ମୁଁ ଆଉ ଅଧିକା ଜାଣିବି, ତୁମେ ଯାହା ଜାଣିଛ ମୁଁ ଅଧିକା ବୁଝେଇବି କ'ଣ ଆଉ ଦରକାର? ତୁମେ କ'ଣ ଜାଣିଛ ମୁଁ ତୁମକୁ କ'ଣ ଜଣେଇବି? ଜାଣିବା ଜ୍ଞାନ ଭିତରେ ଭୁଲ ଥିଲେ ତୁମକୁ ସଂଶୋଧନ କରିବି, ଭଲ ଥିଲେ ତୁମକୁ ନୂଆ ଜ୍ଞାନ ଦେବି। ଆଜିକାଲି ଗୁରୁ ସେ କଥା କରୁନାହାନ୍ତି। ସେଥିପାଇଁ ଗୀତାରେ କହିଲେ ପରିପ୍ରଶ୍ନ, ବାରମ୍ବାର ପ୍ରଶ୍ନ ପଚାର। ଏଇଟା କାହିଁକି ଏମିତି ହେଲା, ଏଇଟା ଏମିତି କାହିଁକି ହେଲା, ସେ ସୂର୍ଯ୍ୟ କାହିଁ ଉତ୍ତାପ ଦେଲେ, ଚନ୍ଦ୍ର କାହିଁ ଶୀତଳ କିରଣ ଦେଲେ, ପଚାର। ପଚାରି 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 ଯେତେବେଳେ ଅନୁଭବ କରିବ ମୋର ଆଉ ପଚାରିବାରେ କିଛି ନାହିଁ, ସେତେବେଳେ ଗୁରୁ ଗ୍ରହଣ କଲେ। ସେଇ କଥା ହିଁ ଶୁକ କହିଲେ, ଆସନ୍ତାକାଲି ଆମେ ବସିବା ଅଗ୍ନିହୋତ୍ର ପରେ ପରସ୍ପର ପରସ୍ପରର କିଛି ଜ୍ଞାନର ଆଦାନ ପ୍ରଦାନ କରିବା। ଏସବୁ କଥା ଜାଣିସାରିଲା ପରେ ତୁମେ ଯେଉଁ ଉଦ୍ଦେଶ୍ୟରେ ତୁମର ପୂରଣ ହେବ, ମୁଁ ତୁମକୁ ଶିଷ୍ୟ ଭାବରେ ଗ୍ରହଣ କରିବି, ତୁମେ ମୋତେ ଗୁରୁ ଭାବରେ ଗ୍ରହଣ କରିବ। ଜଣେ ଜଣକୁ ଗ୍ରହଣ କରେ ନାହିଁ, ଦୁଇ ଜଣ ଦୁଇ ଜଣକୁ ଗ୍ରହଣ କଲେ ତାକୁ କହନ୍ତି ଗ୍ରହଣ କରିବା, ତାକୁ ବରଣ କରିବା କହନ୍ତି। ଆମ ବିବାହ ସଂସ୍କାର ଦେଖିନାହାନ୍ତି? ବିବାହ ସଂସ୍କାରରେ କନ୍ୟା ବରକୁ ବରଣ କରେ, ବର କନ୍ୟାକୁ ବରଣ କରେ, ତାହେଲେ ହୁଏ ବରଣୀୟା। ବରଣୀୟ କାମ କରିବାକୁ ଗଲାବେଳେ ପରସ୍ପର ବରଣ କରିବେ ନା। ସମାଜର ଉନ୍ନତି କରିବା ପାଇଁ ଗୁରୁ ବରଣ କରିବ ଶିଷ୍ୟ, ଶିଷ୍ୟ ବରଣ କରିବ ଗୁରୁ। ତାପରଦିନ ପ୍ରାତଃକାଳରେ ଅଗ୍ନିହୋତ୍ର ପରେ ଶାସ୍ତ୍ରର ଆଲୋଚନା କଲା ପରେ ଶୁକ ଗୁରୁ ଭାବରେ ଜନକକୁ ଗ୍ରହଣ କଲେ, ଜନକ ଶିଷ୍ୟ ଭାବରେ ଗ୍ରହଣ କଲେ ଏବଂ ଗୁରୁ ଶିଷ୍ୟର ଏକ ସୁନ୍ଦର ପରମ୍ପରା ସୃଷ୍ଟି ହେଲା। ତେଣୁ ବନ୍ଧୁ, ଆପଣ ବି ଯଦି କେହି ଗୁରୁ କରୁଛନ୍ତି, ଗୁରୁ ବି ଯଦି ପ୍ରକୃତ କେହି ଶିଷ୍ୟ କରୁଛନ୍ତି, ଗୁରୁମାନେ ଯଦି କେହି ଶିଷ୍ୟ କରୁଛନ୍ତି, ଟିକେ ପରୀକ୍ଷା କରି କରନ୍ତୁ। ହେବ କ'ଣ ହେବ ନା, ଜ୍ଞାନର ଅତ୍ୟନ୍ତ ବୃଦ୍ଧି ହେବ, କେବେ ଠକିବେ ନାହିଁ। ଆହୁରି ଜ୍ଞାନର ସୁନ୍ଦର ବୃଦ୍ଧି ହେବ, ଲୋକେ ସତ୍ୟକୁ ଜାଣିପାରିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଗୁରୁ ଗ୍ରହଣ ନ କରନ୍ତୁ, ଦୁଃଖ ନାହିଁ, କିନ୍ତୁ ଭୁଲ ଗୁରୁ ଗ୍ରହଣ କରି ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଗୁରୁକୁ ବାରମ୍ବାର ପରୀକ୍ଷା କରନ୍ତୁ, ତାପରେ ଗ୍ରହଣ କରନ୍ତୁ, ଦେଖିବେ ଜୀବନ ଆପଣଙ୍କର ଧନ୍ୟ ହେଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।